ଛେଉଣ୍ଡ ୪ ଅସହାୟ ଶିଶୁ ଧୂଳି ଧୂସର ହୋଇ ଗାଁ ଦାଣ୍ଡରେ ବୁଲୁଛନ୍ତି। ସବୁଠୁ ସାନ ଶିଶୁଟି ୪ ମାସର। ବାଲେଶ୍ୱର ସୋର ବ୍ଲକ ଅନନ୍ତପୁର ପଞ୍ଚାୟତ ପୁରୁଷୋତ୍ତମପୁର ଗାଁର ମହେନ୍ଦ୍ର ମଲ୍ଲିକ ଏକ ଅପରାଧିକ ମାମଲାରେ ଜେଲରେ ଅଛନ୍ତି। ସ୍ତ୍ରୀ କିଛିଦିନ ପୂର୍ବେ ଆରପାରିକୁ ଚାଲିଯାଇଛନ୍ତି।
ପୁଅକୁ ମିଛାବାଦ କହିକିରି ଜେଲ ନାଇଦେଲେ। ଲୁଣ କରିଥିଲା, 3ଟା ଲୁଣ କରିଥିଲା। ଆଉ ସବୁ ତାଙ୍କ ସେ ଲୁଣ ପଇସା ବୋଉ ଦେଇପାରିଲାନି। ତାକୁ ଦୁନିଆ କଥା ଦୁନିଆ ବାର୍ତ୍ତା କଲେ। ଆଣେ 4ଟା ଛୁଆ ଜନ୍ମ ହେଇଛନ୍ତି, ଦିନ ଓଳିଏ ଖାଇଲା ପାଇଲାନି, କୋଉଠୁ ଆଣିକିରି ଖାଇବ?
ବୋଉ ଆଉ ଦେଣ ଥିଲେ ବୋଲିକିରି ଆଉ ପୁଅକୁ ମିଛାରେ ନେଇକିରି ଥାନାର ବାଲେଶ୍ୱର କୋର୍ଟରେ ଜେଲରେ ବନ୍ଦୀ କରୁଛନ୍ତି। ଆଜି 8 ମାସ ହେଇଗଲା। ଆଉ ବୋଉ ନ ସହିପାରିକିରି ଗାଳି ଭୟରେ ନିର୍ଯାତନା ଆଉ ନିଜେ ହାତ କଲା ପାଣି ଗୋଡ଼ରେ ପଡ଼ିକିରି। ସରକାର ଆସୁ ଉତ୍ତମ।
କ'ଣ ଚାହୁଁଛନ୍ତି ଆପଣ?
ଆଉ ଆମେ ଚାହୁଁଛୁ କି ଛୁଆଙ୍କୁ ଟିକେ ଆମକୁ ସାହାଯ୍ୟ କରନ୍ତୁ।
ବର୍ତ୍ତମାନ ୪ ଶିଶୁଙ୍କ ସାହା ଭରସା ପାଲଟିଛନ୍ତି ବୃଦ୍ଧ ଜେଜେବାପା ଓ ଜେଜେମା। ଭିକ୍ଷାବୃତ୍ତି କରି ଜେଜେବାପା ପରିବାର ଚଳାଉଛନ୍ତି। ନାନା ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି ଏହି ପରିବାର। ଏମାନଙ୍କୁ ସରକାରଙ୍କ ତରଫରୁ କିଛି ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ଅନୁରୋଧ କରିଛନ୍ତି।
ସେ ସ୍ୱାମୀକୁ ମୁକୁଳାଇବା ପାଇଁ ତା ସ୍ତ୍ରୀଟି ବହୁତ ଗ୍ରୁପରୁ ଲୋନ୍ କରିଥିଲା। ସେ ଗ୍ରୁପ୍ ବାଲାଙ୍କର ଅତ୍ୟାଚାର ସହି ନପାରି ଶେଷରେ ଛୋଟ ଛୁଆମାନଙ୍କୁ, 4ଟି ଛୁଆ ତାର, ସେ ଛୁଆମାନଙ୍କୁ ବି ଲାଳନ ପାଳନ ଠିକ୍ସେ କରିପାରୁନଥିଲା। ସେ ଯଥାଶୀଘ୍ର ଏ ପରିବାର ପ୍ରତି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ ଏବଂ ବ୍ୟକ୍ତିଗତ ହିସାବରେ ଯେଉଁମାନେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆମେ ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣ ସହଯୋଗର ହାତ ବଢ଼ାନ୍ତୁ।
ମହେନ୍ଦ୍ର ମଲ୍ଲିକ ଯିଏକି କାରାଗାରରେ ଅଛନ୍ତି ବର୍ଷ ହେଲା ଏବଂ ତାଙ୍କ ସ୍ତ୍ରୀ ମିନତୀ ଯିଏକି ଡିସେମ୍ବର ପ୍ରଥମ ସପ୍ତାହରେ ବୋଧେ 1 ତାରିଖରେ ସେ ତାଙ୍କର ହେଇଛି। ସେ ୟୁଡି କେସ୍ ବାବଦରେ ଆମେ ଅଲରେଡ଼ି ପ୍ରିଲିମିନାରୀ ରିପୋର୍ଟ ଇମର୍ଜେନ୍ସି ସେକ୍ସନକୁ ଏକ୍ସଗ୍ରାସିଆ ଯାହା ସରକାରଙ୍କର ଅନୁସାରେ ପାଇବା ପାଇଁ ପଠେଇ ଦେଇଛୁ। ସରକାରଙ୍କ ନିୟମ ଅନୁସାରେ ଯାହା ଏକ୍ସଗ୍ରାସିଆ ପାଇବା କଥା ପାଇବେ।
ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।